ଗାଧେଇବାର ମଜା ପୁରା ଅଲଗା ନୁହେଁ କି?
ଖରା ଦିନିଆ।
ଖରା ଦିନେ ପୁରା ଆଇସି, ପୁରା ମାଇନସ୍ କେତେ ଡିଗ୍ରୀ ହେଇଯିବ ରେ।
ଗୋଟେ ଡୁବକି ନଗାଅ, ଡୁବକି ଗୋଟେ ନଗାଅ। ଏ ହେ, ତମେ ସେ ଚୁଲୁ ଭର ପାଣି ବସିଗଲ ଯେ। ଏପଟେ ଏପଟେ ଆମର ଘର ପାଣି ସର୍ଟେଜ, ଦେବକୁଣ୍ଡ ପଳେଇ ଆସିছে ମୁଣ୍ଡ ଧୋଇଦେ।
ନା ନା, ପାଣି ସର୍ଟେଜ ନୁହେଁ, ଲାଇନ୍ ନାହିଁ।
ଲାଇନ୍ ନାହିଁ।
ହ୍ୟାଲୋ, ହାଇ, ନମସ୍କାର। ମାଇ ଭିଲେଜ ମାଇ ଲାଇଫର ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ତ ଦେଖିପାରୁଥିବେ ସବୁ କେମିତି ଅବସ୍ଥାରେ ଅଛନ୍ତି। ନାଇଟ୍ ପିନ୍ଧିକି କାର ଚାଲିଛି ଆଜି। ନାଇଟ୍ ପିନ୍ଧିକି କାରରେ ଯିବା। କୋଉଠିକି ଯିବା? କୋଉଠିକି ଯିବା?
ସସ୍ପେନ୍ସ।
It's person. ଗୋଟେ ଜାଗା ଗାଧେଇବାକୁ ଯିବା। ପ୍ରବଳ ଖରା ଦେଖିପାରୁଥିବେ, ଖରା ମାନେ ଅଲଗା ପ୍ରକାର। ଆଉ ଗାଧେଇବାକୁ ଯାଉଛୁ। କୋଉଠିକି ଯାଉଛୁ ସେଠି ପହଞ୍ଚିଲେ କହିବି। ଆପଣମାନେ ଜାଣିଥିବେ ସେ ଜାଗାଟା, ତଥାପି ଗୋଟେ ଭିଡ଼ିଓ ଆଜି କରିବା, ତାରି ଉପରେ ଗୋଟେ ବ୍ଲଗଟା ହେବ। ଖରାରେ ଗାଧୁଆ, ଖରାରେ ଗାଧୁଆ ଟ୍ରିପ୍ ହେଲା କି ରହୁଛି। ସେଇଠି ଗଲେ ପୁଣି ଦେଖାହବ। ଆଉ ଜଣେ ଆସୁଛନ୍ତି ପଛଆଡୁ, ସେ ମଧ୍ୟ ନାଇଟରେ ଅଛନ୍ତି ଆଉ ସିଏ ବି ଯାଉଛନ୍ତି। ଆକ୍ଚୁଆଲି ଏଇଟା ତାଙ୍କ ଟ୍ରିପଟା, ତ ସେ ଆମକୁ ଗେଷ୍ଟ ଭାବରେ ନେଉଛନ୍ତି। ରହୁଛି, ପୁଣି ଦେଖାହବ ସେଇଠି। କୋଉଠି ଯାଉଛ ଦେଖିବା ହେଲା। ନା, ଚାଲୁ, ଗାଡ଼ିଟା ଚାଲୁ।
ସେଇଟା।
ବେଗରେ ଯାଉଛନ୍ତି କି ଆଡ଼େ?
ମହୁଲ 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 ନେଲେ ସବୁ।
ମୁଁ ଏଇଟା ସିନା ଭିଡ଼ିଓ ବନେଇଥିଲି, ଯାଇନଥିଲା ନା କେଉଁ ଜର।
ମଙ୍ଗଳା କରି ଛାଡ଼ି ଦେଇଦିଅ ଏ କରିକି।
ହେଲେ ଗଛ ଆଉ ଜୀବଜନ୍ତୁଙ୍କ ପୋଲିସ। କାଇଁ କେଠି ରାସ୍ତା କାମ ହେଇଛି? ମୁଁ ତ ଦେଖିପାରୁନି।
ତମେ କିସ ସିଭିଲ ଇଞ୍ଜିନିୟର ଆସିଛ ନା?
ନା ନା, ମଝିରେ କହୁଥିଲେ ଯେ ରାସ୍ତା କାମ ହଉଛି ଆଉ ଭିତରକୁ ଜମା ଛାଡୁନାହାନ୍ତି।
ରାସ୍ତା କାମ ହଉଛୁ, ଏଗୁଡ଼ା ହଉଛୁ ସେମାନେ। ଏଗୁଡ଼ା ହେଇଯାଇଛି, ପୁଅ ଆସିଲା ବେଳକୁ ଧୂଳି ଉଡ଼ିଗଲାଣି, ଉଠିଗଲାଣି।
ଏଇଠି ଅଟକିଥିଲେ, ଆରଥର ଆସିଥିଲେ ଭିଡ।
ତାକୁ ଟିକେ ଅନାଉ, ଯାହା କରୁଛ କର, ମୁଁ ଟିକେ ଅନାଉ।
ଦେବକୁଣ୍ଡ।
ପାହାଡ଼।
ମାଧବ।
ପୁଅ ଆସିଛି ଚଢି ପିନ୍ଧିକି।
ଏଇପଟୁ ନହେଲେ ନା ହାତୀ ବାହାରି ଯାଉ।
ନାଇଟି।
ଥୁ ଥୁ ଥୁ।
ବାକି ଆଉ ସବୁ ଟିକେ ଅଛନ୍ତି, ଫାଇନାଲ ଚଢି ପିନ୍ଧିକି ଆସିଛି।
ଆଚ୍ଛା, କାନ୍ଦିନି ଉଠିଲା ପରେ।
ଜାଣିପାରୁନି କିଏ ଯାଉଛନ୍ତି, ଆହା କରିକି ନିଜେ ବେଲଟା ମାରି।
ପାଣି ଦେଖିଲେ ତାର ବାହାରିବ। ସବୁବେଳେ ସତରେ ୟୁଟ୍ୟୁବରେ ଛାଡ଼ିବ।
ସେତିକି କର, ଆଉ କଣ? ତ ଦେଖିପାରୁଥିବେ, ଫାଇନାଲି ଆମେ କୋଉଠି ପହଞ୍ଚି ଯାଇଛେ? ଗାଧୋଇବା ଜାଗା। ଏଇଟା ହେଉଛି ଆମ ମୟୂରଭଞ୍ଜର ଏକ ପ୍ରସିଦ୍ଧ ଜାଗା। ଇଏ ହେଉଛି ଦେବକୁଣ୍ଡ। ଆମେ ଦେବକୁଣ୍ଡ ଆମର ଯେଉଁ ମାଙ୍କ ମନ୍ଦିର ଅଛି, ସେଠି ଆମେ ଯାଇନୁ, ସେଠି ପହଞ୍ଚି ପାରିନୁ। ବର୍ତ୍ତମାନ ଆମେ ଗାଧୋଇବା ପାଇଁ ପ୍ରସ୍ତୁତ ପୁରା। ସମସ୍ତେ ପ୍ରାୟ ସମସ୍ତେ ଗାଧୋଇବା ପାଇଁ ପ୍ରସ୍ତୁତ ହେଇଗଲେଣି, ଦେଖିପାରୁଥିବେ। ଆଉ ଗୋଟେ ଭଲ ଭିଡ଼ିଓ ଉପରେ କରିକି ଦଉଛି ମୁଁ, କରିବା। ଏଇଟା ହେଉଛି ଦେବକୁଣ୍ଡ। ଆମେ ବାବା ମୁଁ ବସିଛୁ। ବହୁତ କଷ୍ଟ ପରେ ଆମେ ଏଠିକି ପହଞ୍ଚିଲୁ ଆଜି। ପାଖାପାଖି 2 ଘଣ୍ଟା ଲାଗିଲା। ତ ଆମର ସବୁ ସମସ୍ତେ, ମୁଁ କହିଥିଲି ଯେମିତିକି ନାଇଟ୍ ପିନ୍ଧିକି ଆସିଛନ୍ତି ଲେଡ଼ିଜ୍ ମାନେ ଯେତିକି। ହଁ, ମୁଁ ଦେଖାଉଛି କେମିତି ସେମାନେ ଗାଧଉଛନ୍ତି। ଖରାଦିନେ ଗୋଟେ ଗାଧେଇବା ମଜା ଅଲଗା। ଆଉ ବାବା ଟିକେ ହାଇ କହିଦିଅ। ବାବା ହାଇ। ଯିବା ହଉ।
ତ ଇଏ ହେଉଛି ଆମର ପ୍ରସିଦ୍ଧ ଦେବକୁଣ୍ଡ ଜାଗା। ତାର ଗୋଟେ ଛୋଟ ନଦୀଟେ ଯେଉଁ ବାହାରିଛି, ସେଇ ନଦୀରେ ତାର ଗାଧୁଆଟା ଆଜି ହବ। ଏଠି ସମସ୍ତେ ଲକି। ଏଇ ଯେଉଁ ଦେଖିପାରୁଥିବେ ଏଇ ପାହାଡ଼, ଏଇ ପାହାଡ଼ ଉପରେ ଆମର ମନ୍ଦିରଟା ଅଛି। ଏଇ ମନ୍ଦିରକୁ ଯିବା ପାଇଁ ପ୍ରାୟ ଅନେକ ଗୁଡ଼ିଏ ସିଢ଼ି ଅଛି। ଆମେ ଆଜି ଆସିଛୁ ଫାର୍ଷ୍ଟ ଟାଇମ୍, ଆଜି ଦେବକୁଣ୍ଡ ମାନେ ନଦୀରେ ଗାଧେଇବୁ। ଦେଖିପାରୁଥିବେ ଆମର ଫିଲ୍ମା, ଅନୁ ଦିଦି, ଲକି। ମୁଁ ବି ଗାଧେଇବି, ମୁଁ ବି ଟିକେ ରେଡି ହେଇଯାଏ, ଗାଧେଇ ଦେବା ଆଜି ଆଉ ନା କଣ? ଏଇଠି, ସେଇଠି, ସେଇଠି ଉପରକୁ ଯାଅନି ଆଉ। ଓହୋ, ଆହା, ପୁରା ମାନେ ପୁରା ବରଫ ଭଳି ପାଣି। ଆପଣମାନେ ଭାବିପାରୁଥିବେ ଦେବକୁଣ୍ଡରେ ଗାଧେଇବାର ମଜା ପୁରା ଅଲଗା ନୁହଁ କି?
ଖରା ଦିନିଆ।
ଖରା ଦିନେ ପୁରା ଆଇସି, ପୁରା ମାଇନସ୍ କେତେ ଡିଗ୍ରୀ ହେଇଯିବ ରେ।
ଗୋଟେ ଡୁବକି ନଗାଅ, ଡୁବକି ଗୋଟେ ନଗାଅ। ଏ ହେ, ତମେ ସେ ଚୁଲୁ ଭର ପାଣି ବସିଗଲ ଯେ। ଏପଟେ ଏପଟେ ଆମର ଘର ପାଣି ସର୍ଟେଜ, ଦେବକୁଣ୍ଡ ପଳେଇ ଆସିছে ମୁଣ୍ଡ ଧୋଇଦେ।
ନା, ପାଣି ସର୍ଟେଜ ନୁହେଁ, ଲାଇନ୍ ନାହିଁ।
ଲାଇନ ନାହିଁ।
ଗରମ ପାଣି ବାହାରୁଛୁ, ଖରା ଦିନରେ ଥଣ୍ଡା ପାଣି ଗାଧେଇବା ପାଇଁ।
ସେଇଠି ଦେଖ। ହଁ, ହେଲା, ଜୟ ଶ୍ରୀରାମ। ଆଜି ଆଉ ଛାଡ଼ିବିନି ରେ, ଦେବକୁଣ୍ଡ ପାଣିରେ ତାକୁ ବସାଇ ଦେଇ ଯିବି ରେ। ହଁ, ତ ଫାଇନାଲି ଆମର ମାନେ ଦେବକୁଣ୍ଡ ନଦୀରେ ଗାଧୁଆ ଷ୍ଟାର୍ଟ ହେଇଯାଇଛି। ଏଇ ଗାଧୁଆ ଷ୍ଟାର୍ଟ ହେଇଗଲା, ବାବା ବି ଆମକୁ ସାଙ୍ଗରେ ଜଏନ୍ କରିଦେଇଛି। ଆଉ କିଛି ଯୋଉ ନାଇଟ୍ ପିନ୍ଧା ଲୋକମାନେ, ସେମାନେ ମୁଣ୍ଡ ଫୁଣ୍ଡ ସାମ୍ପୁ ଫାମ୍ପୁ ମାରିକି ଧୋଇ ସାରିଲେଣି। ଆକ୍ଚୁଆଲି ଏଟା ହଉଛି ସେଇ ଯୋଉ ଦେବୀକୁଣ୍ଡର ମେନ୍ କୁଣ୍ଡଠୁ ବହୁତ ଦୂର ଏଟା ଏଇ ନଦୀ। ଏଇଠି ଗାଧେଇବାକୁ ପରମିସନ ଅଛି, କିନ୍ତୁ ସେଠି ମେନ୍ କୁଣ୍ଡରେ ଗାଧେଇବାକୁ ପରମିସନ ନାହିଁ। ତ ଆମେ ପରମିସନ ନେଇକି ଆସିଛୁ ଏଠି ଗାଧେଇବା ପାଇଁ। ଆଉ ଆପଣମାନେ କେବେ ଯଦି ଆସୁଛନ୍ତି, ପରମିସନ ନେଇକି ଆସନ୍ତୁ। ଏଠି ଛୋଟ ମାନେ ବେଶୀ ପାଣି ନାହିଁ, ପାଣି ମାତ୍ର ଏଇ ଏତିକି ଦେଖିପାରୁଥିବେ, ଏତିକି ପାଣି, ଏତିକି ଗାଧେଇବେ ଆଉ ଥଣ୍ଡା ମାନେ ପୁରା ମଜା ଆସିଯିବ ହେଲା କି। ସେଠି ଫିଲ୍ମ ଗାଧେଇବାରେ ବ୍ୟସ୍ତ। ହଁ, ଏଇ ଟିକେ ଟିକେ। ହଁ, ମୁଁ ବି ଗାଧେଇବାରେ ବ୍ୟସ୍ତ। ଗାଧୁଆଟା ପୁରା ମଜା ଆସିଯାଉଛି। ଆପଣମାନେ କେବେ ଆସନ୍ତୁ, ଟ୍ରାଏ କରନ୍ତୁ ଏଠି ଗାଧେଇବା ଦେବକୁଣ୍ଡ ପାଣିରେ, ବିଶେଷ କରି ଏଇ ଖରା ଦିନରେ। ଶୀତ ଦିନ କିମ୍ବା ବର୍ଷା ଦିନ ଆସିବେନି। ବର୍ଷା ଦିନ ପାଣି ପୁରା ହାଇ ଗଛ ପହଞ୍ଚି ଯାଉଥିବ। ହେଲା କି, ଏଇ ଖରା ଦିନରେ ବଢିଆ ଲାଗୁଛି। ତ ପୁଣି ଗାଧେଇବାଟା ସରୁ, ପୁଣି ଦେଖାଉଛି କେମିତି ଆମେ ମନ୍ଦିର ଯିବା ଦେଖେଇଦେବା। ଆଉ କଣ କହୁଥିଲି, ଗୋଟେ ଦି ଚାରିଟା ଫଟୋ ନଉ ହେଲା।
ସେତିକି ସାର ଛୁଆଟାକୁ ନିଅ, କେରେ ହଉଛି ଦେଖୁନା। ସେତେବେଳେ ସେ କେରେ ବସିଥିଲା ସେଠି କାଠେଇକି।
ସେ ସବୁ ଆଖ ପାଖ ବସିଥିଲା, ଇଏ ବସୁଛି ଧୀରେ ଧୀରେ, ସିଏ ବି ବସିଲା, କହିଲା ଜବରଦସ୍ତ ବସିଲେ ଆଉ।
ଏଇଟା ଆସିଗଲା, ତା ଫଟୋ ଖୁସି ହେଇଗଲା।
ବାବା, ଏଇ ଦେଖିବ ସେ ମୁହଁ କରିକି ହଉଛି।
ତୁ ଟିକେ ବସଯା ତ। ହଁ, ସେଟା ବସଯା, ବସଯା, ବସଯା। ହଁ, ବାସ୍। ହଁ, ବସଯା, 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 ବସଯା। ମାଲୋ, ମୋ ମୋବାଇଲ ନବୁନି। ମୁଣ୍ଡଟା ସବୁ ଦେଖାଉଛି। ରହ, ମୁଁ ଗାଧେଇବିନି ନା, ତମେ ଏକା। ଆହୁରି ଆହୁରି ଗାଧେଇବା।
ନିଅ, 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 ତାକୁ ନିଅ ବେ, ଆଉ ନୁହେଁ।
ଭିଡିଓ ହେଇନି।
ହେଇନି।
ଖେଳୁଥିଲେ ତ ହେଇନି।
କଣ?
ପାସୱାର୍ଡ ଖୋଲିଦନି।
ସତରେ ହେଇନି?
ସତରେ ହେଇନି।
ହେଲା।
ଏ ପୁରା ଖୁସି।
ତୁନକ ତୁନକ ତୁନକ।
ତୁନକ ତୁନକ ଇ ଇ ଇ ଇ। ଜୁମ୍ କର, ଜୁମ୍। ମରିଗୟା।
ଧର, ଆକୁ ଜଣେ କିଏ ଧର।
ଫିଲ୍ମା ଫିଲ୍ମା ଧୀରେ ଛକ ନେକେ, ଧୀରେ ଛକ ନେକେ।
ଆମର ଗାଧାଗୁଧି ବର୍ତ୍ତମାନ ସରିଗଲା। ବର୍ତ୍ତମାନ ଆମେ ଯେଉଁ ଅଛି ମାଙ୍କ ପାଖରେ କୁଣ୍ଡ ଉପରେ ପର୍ଯ୍ୟନ୍ତ ତ ପହଞ୍ଚି ହବନି, ମନ୍ଦିର ପର୍ଯ୍ୟନ୍ତ।
ଖରାବେଳେ।
ଟାଇମ୍ ହେଲାଣି, ଭୋକ ବି କଲାଣି। ଆମେ ତଳୁ ମୁଣ୍ଡିଆ ମାରିଦେଇକି ଯିବା। ଟିକେ ଦେଖିଦେବା। ଏପଟେ ଆମର ଅନୁ ଦିଦି, ଫିଲିମା ସବୁ ଥକି ଗଲେଣି, ଭୀଷଣ ଭୋକ କଲାଣି। ଫିଲିମାର ଜୋତା ଗୁଡ଼ା ବଢ଼ିଆ ହେଇଛି ନା? ଏପଟେ ମାମୁନୁ ଆମର ଚାଲିଛନ୍ତି। ଏଟା ହେଲା ମହିଳା ପରିସ୍ରାଗାର, ପୁରା ମହିଳା ପରିସ୍ରାଗାର। ଆଉ ଏଠି ବହୁତ ଲୋକ ମଧ୍ୟ ଏଠି ଗାଧଉଛନ୍ତି। କିଛି ଏପଟେ ମଧ୍ୟ ଯାଉଛନ୍ତି ମାଙ୍କ ପାଖକୁ। ଦେଖିପାରୁଥିବେ, ଏଇଟା ହେଲା ମେନ୍ ସିଢ଼ି ମାଙ୍କ ପାଖକୁ ଯିବା ପାଇଁ। ଆଉ ଆମର ସେତିକି ବର୍ତ୍ତମାନ କ୍ଷମତା ନାହିଁ ଉଠିକି ଯିବା ପାଇଁ। ଆଉ ଆମ ଦେବକୁଣ୍ଡର ଯିଏ ଇନଚାର୍ଜ ବର୍ତ୍ତମାନ ସେଇଠି ଅଛନ୍ତି। କ'ଣ କହିବେ, ଦେବକୁଣ୍ଡ ସୁରକ୍ଷା ଦାୟିତ୍ୱରେ ଯେଉଁ ଅଛନ୍ତି ଆପଣ, ଠିକ ଠାକ ଚାଲିଛି ସୁରକ୍ଷା? ଲୋକମାନେ ଯେଉଁ ଆସୁଛନ୍ତି ଶାନ୍ତି ଶୃଙ୍ଖଳା ସହିତ ବୁଲିକି ଯାଉଛନ୍ତି, ନାଇଁ? ହଉ, ଆପଣ ଡ୍ୟୁଟି କେତେରୁ କେତେ?
ସକାଳ 7ରୁ ଦିନ 3ଟା ପର୍ଯ୍ୟନ୍ତ।
ଆଉ ମ୍ୟାଡ଼ାମ୍ ଅଛନ୍ତି, ଫରେଷ୍ଟର ମ୍ୟାଡ଼ାମ୍। ଆଉ ସକାଳ 7ରୁ ଦିନ 3ଟା ପର୍ଯ୍ୟନ୍ତ ତାଙ୍କ ଡ୍ୟୁଟି ପାଖାପାଖି ସରି ଆସିଲାଣି। ସେ ଆମର ଟିକେ ରିଲେଟିଭ୍ ଭଳିଆ ହେବେ। ଦେଖିବା ଚାଲନ୍ତୁ ମେନ୍ କୁଣ୍ଡ କେମିତି କ'ଣ ଅଛି। ହଁ। ଆମର ଦେବକୁଣ୍ଡର ଇଏ ହେଉଛନ୍ତି ମା ଅମ୍ବିକାଙ୍କ ମହାପୀଠ ଦେବକୁଣ୍ଡ, ଦେଖିପାରୁଥିବେ। ଇଏ ହେଉଛି ଦେବକୁଣ୍ଡ। ଆମକୁ ସେଠି ପହଞ୍ଚିବାକୁ ହେଲେ ପାଖାପାଖି 500 କନ୍ତର ସିଢ଼ି ହବ ନା ସେଠିକି? ଆଉ 340ଟା ସିଢ଼ି ଅଛି। ଆମେ ସେଥି ପର୍ଯ୍ୟନ୍ତ ବର୍ତ୍ତମାନ ଆମେ ପହଞ୍ଚି ପାରିବୁନି ବୋଲି ଆଶା। ଆଉ କେତେବେଳେ ଆସିଲେ ମାଙ୍କ ପାଖକୁ ଯିବୁ, ମା ଅମ୍ବିକାଙ୍କ ପୀଠ। ଏପଟେ ଆମର ଫଟୋଗ୍ରାଫର ଯିଏ ଫଟୋ ସୁଟିଂ କରୁଛନ୍ତି, ହଁ, ଇଏ ଆସୁଛନ୍ତି ନେପାଳରୁ। ସେ ଚାଇନିଜ ଭାଷା କହିଲ ଚଂ ଚଂ ଛାଉଁ ଯାଉଁ ସ୍ୱା ସା ମା ସା। ଇଏ ହେଉଛନ୍ତି ମେନ୍ କୁଣ୍ଡ, ଇଏ ହେଉଛି ମେନ୍ କୁଣ୍ଡ। ଏଠି ଦେଖିପାରୁଥିବେ ପାଣି ମାନେ ଅଲଗା ପ୍ରକାର ପାଣି। ହଁ, ଦେଖିପାରୁଥିବେ, ଇଏ ହେଉଛି ମେନ୍ କୁଣ୍ଡ ଦେବକୁଣ୍ଡର। କେବେ ଯଦି ଆସୁଛନ୍ତି, ଆମର ଭଲ ପର୍ଯ୍ୟଟନ ସ୍ଥଳୀ। ଏହାକୁ ଶୀତ ଦିନରେ ଯୋଉ ନ୍ୟୁ ଇୟର ଟାଇମରେ ଭଲ ଏଠିକି ଆସନ୍ତି ସବୁ ବୁଲିବାକୁ ଲୋକମାନେ। ବହୁ ପୁରାତନ ଇଏ ଯୋଉ ଆପଣମାନେ ଜାଣିଥିବେ, ଯୋଉ ଫୁଲ ଚନ୍ଦନ ଉତ୍ତମ ମହାନ୍ତିଙ୍କର ଫିଲ୍ମଟା ସୁଟିଂ ଏଇଠି ପ୍ରାୟ ହେଇଥିଲା। ଲୋକମାନେ ମଧ୍ୟ ବହୁତ ବୁଲିବାକୁ ଏବେ ଖରା ସିଜନରେ ଆସୁଛନ୍ତି, ବିଶେଷ କରି ଗାଧେଇବାକୁ। ଯୋଉ ମୁଁ କହିଥିଲି ଗାଧେଇବାକୁ ଭଲ ଲାଗୁଛି ଏଠି, ସେଥିପାଇଁ ଆସୁଛନ୍ତି। ଏ ଯୋଉ ପାଣିଟା କେତେ ଦୂରରୁ ଖସୁଛି, ପାଖାପାଖି 50 ଫୁଟ ପାଖାପାଖି ହବ। ଦେଖିପାରୁଥିବେ, ଇଏ ମନ୍ଦିର ଉପରେ ମଧ୍ୟ ଆହୁରି ତିନିଟା କୁଣ୍ଡ ଅଛି। ଇଏ ହେଉଛନ୍ତି ମେନ୍ କୁଣ୍ଡ। ପ୍ରାୟ ଅନେକ ସମୟରେ ଏଠି ଲୋକମାନେ ବୁଲିବାକୁ ଆସନ୍ତି। ଅନେକ ସମୟରେ ଆମେ ମଧ୍ୟ ଆସୁଛୁ। ଆପଣମାନେ କେତେବେଳେ ସୁଯୋଗ ପାଇଲେ ଆସନ୍ତୁ। ଲକି, ଆଉ ଯାଉନି ସେପଟକୁ। ଏଇ, ସେପଟକୁ ଯାଅନି ଆଉ। ଏପଟେ ଟିକେ ଅନେଇଲ। ନା ନା ନା, ମୋଟେ ଯାଅନି। ଏପଟକୁ ଆସିଲ, ଅନେଇଲ ଟିକେ। ଲକି ମ୍ୟାଡ଼ାମ ପୁରା ଆଜି ଅଲଗା ଡ୍ରେସଅପ୍ରେ ଅଛନ୍ତି। ଓ, ପୁରା ଜଳୁଛ ଆଉ। ମା ଝିଅ ମାନେ ଆଜ୍ଞା। ଆମର ମା ଅମ୍ବିକାକୁ ଦର୍ଶନ ସରିଲା। ଦର୍ଶନ କ'ଣ, ଏଇଠୁ ଟିକେ ଜୁହାର ହେଇ ପଡ଼ିଲୁ। ଆଉ କେବେ ଆସିଲେ ତାଙ୍କୁ ପାଖକୁ ଯାଇକି ପୂଜା କରିକି ଆସିବୁ। ଏବେ ଆମର ସରିଲା, ଏବେ ରିଟର୍ନ ଯାଉଛୁ ଗାଡ଼ି ପାଖକୁ। ଏଇଠୁ ପାଖାପାଖି 1 କିଲୋମିଟର ଦୂର ହବ। ଗାଡ଼ି ପାଖରେ ଯାଇକି ଆମେ ସବୁ ଆଣିଛୁ ଖାଦ୍ୟ ଫାଦ୍ୟ, କ'ଣ ଚିକେନ ଫିକେନ ଆସିଛି ରେ, ରବିବାର ଅଛି ଯେହେତୁ। ଆଉ ଆଜିକା ଡେଟ୍ଟା ତ କହିନି। ଆଜି ଡେଟ୍ ହେଲା 27 ମାର୍ଚ୍ଚ 2022। ଆମେ ଆସିଥିଲୁ ବୁଲିବାକୁ ଦେବକୁଣ୍ଡ, ସେଠି ଗାଧେଇଲୁ। ଯେମିତିକି ମୁଁ କହିଥିଲି, ଗାଧେଇବା ପାଟି ହେଲା। ଗାଧେଇବା ପାଟି ଓ ଓ ଓ ଗାଧେଇବା ପାଟି ହେଲା। ଆମର ପାର୍ଟି ସବୁ ଯାଉଛନ୍ତି, ଦେଖିପାରୁଥିବେ। ହଁ, ଗୋଟେ ଇଏ ହେଉଛୁ ସେଇ ନଦୀ ଯୋଉଠି ଗାଧେଇଥିଲୁ ଆମେ। ଯାଇ ଗାଡ଼ି ପାଖରେ ପହଞ୍ଚିକି କହୁଛି ଆଉ କ'ଣ ଖବର ହେଲା। ଏମିତି ତ ଚାଲିବ ଆଉ ଆମର ସଂସ୍ଥା ଚାଲୁ। ଆଉ ଆମର କିଛି ଭିଉଅର ଭାଇ ଭଉଣୀ ଆମକୁ କହୁଛନ୍ତି ରେଗୁଲାର ଭିଡ଼ିଓ ଆଣିବା ପାଇଁ। ଚେଷ୍ଟା କରୁଛୁ ଆଣିବା ପାଇଁ ଆପଣମାନଙ୍କ ପାଇଁ। ଆଉ କିଛି ମଧ୍ୟ ୱେଟ୍ କରୁଛନ୍ତି, ସେମାନଙ୍କୁ ଆମକୁ ଦିଲ ସେ thank you, ଦିଲ ମାନେ ହୃଦୟରୁ thank you, ନୁହେଁ କି? ଆଉ ଟିକେ ଲାଇକ୍ କରନ୍ତୁ ଟିକେ, ଭିଡ଼ିଓଟି ଯଦି ଭଲ ଲାଗୁଛି ଲାଇକ୍ ଫାଇକ୍ କରିଦିଅନ୍ତୁ। ଯଦି ଏଇଟା ହେଉଛି ସେଇ ନଦୀ, ଦେଖିପାରୁଛ ନା? ସେଇ ନଦୀ ଏଇଟା ଦେବକୁଣ୍ଡ ନଦୀ। ଚ୍ୟାନେଲ ଯଦି ନୂଆ ଅଛନ୍ତି ତାହେଲେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ କମେଣ୍ଟ ବି ଦିଅନ୍ତୁ, ଲାଇକ୍ ବି କରନ୍ତୁ। ଭ୍ୟୁ ଯାହା ହେଉଛି ଆମର ମନ ଦୁଃଖ ନାହିଁ, କିନ୍ତୁ ଯେତେବେଳେ ବି ଦେଖୁଛନ୍ତି ଆପଣମାନେ ଟିକେ ଲାଇକ୍ କରନ୍ତୁ। ଭିଡ଼ିଓଟି ଲାଇକ୍ କଲେ ଆମକୁ ଆହୁରି ନୂଆ ନୂଆ ଭଲ ଭିଡ଼ିଓ କରିବାକୁ ଆମକୁ ଆଗକୁ ଆଗକୁ ଇଚ୍ଛା ହେବ ଆଉ କ'ଣ। ଠିକ୍ ଅଛି। ତ ଆମେ ଗଲାବେଳେ ଦେଖିଲୁ, ଦେଖନ୍ତୁ ଏଠି ହାତୀର ମଳ ପଡ଼ିଛି, ଦେଖିପାରୁଥିବେ। କାଲି ବୋଧେ, କାଲି ପହରଦିନ ଭିତରେ ଏଇଟା ହାତୀ ମଳ। ହାତୀ ବି ଆସନ୍ତି, ହାତୀ ବି ଆସୁଥିବେ ବୋଧେ ଆଉ। ଠିକ୍ ଅଛି, ଗାଡ଼ି ପାଖକୁ ଯାଇ କଥା ହଉଛି। ଟାଇମ୍ ବର୍ତ୍ତମାନ 4ଟା ପାଖାପାଖି ହେଲାଣି। ଆମେ ବର୍ତ୍ତମାନ ଦେବକୁଣ୍ଡରେ ଯେଉଁ ପିକନିକ୍ ସ୍ପଟ୍ ସେଠି ପହଞ୍ଚି ଯାଇଛୁ। ପେପର ବିଛା ଚାଲିଛି। ଘରୁ ଯେଉଁ ଖାଦ୍ୟଟା ପ୍ରସ୍ତୁତ ହେଇକି ଆସିଛି ବର୍ତ୍ତମାନ ତାକୁ ଗିଳିବା। ପ୍ରବଳ ଭୋକ କଲାଣି। ଭାଇ ଆମର ପକେଇବାରେ ବ୍ୟସ୍ତ, ମୁଁ ତ ଭିଡ଼ିଓ ସୁଟିଂ କରିବାରେ ବ୍ୟସ୍ତ। ଆମେ ଏଠି ଖାଇବା ବର୍ତ୍ତମାନ, ଖାଇକିବା। ଚିକେନ ଫିକେନ ଆସିଛି, ଦେଶୀ ଚିକେନଟା ଆସିଛି, ଖାଇବା। ଖାଇଲା ବେଳେ ଟିକେ ଭିଡ଼ିଓଟା ଦେଖେଇଦେବା ଏବଂ ତାପରେ ଦେଖିବା କ'ଣ ହେଉଛି। ଆମର ସମସ୍ତେ ମାନେ ପ୍ରାୟ କାହାରି ପେଟରେ ଭାଷା ବାହାରୁନି, ଭୋକିଲା ଅବସ୍ଥା। ଖାଉଛୁ, ଦେଖନ୍ତୁ ଆମେ କେମିତି ଖାଉଛୁ, କ'ଣ କ'ଣ ହେଇଛି ଦେଖିବା ଆଉ। ଯେମିତିକି ମୁଁ କହିଲି, ଚିକେନଟା ଆମର ଖିଆ ଚାଲିଛି। ଚିକେନ ମୁଢ଼ି ଫିଲିମା ଖିଆର ସରିଲାଣି। ମୋର ଏଟା ହିଁ ଚିକେନ ଆଉ ମୁଢ଼ି ପ୍ରାୟ ପାଖାପାଖି ସରିଗଲାଣି। ମୁଁ କହିଥିଲି ମୋତେ ପ୍ରବଳ ଭୋକ, ମୁଁ ଖାଇସାରେ ତାପରେ କଥା ହେଉଛି। ଦେଖିଲେ ଆମର ଖାଇବାଟା ଦେଖିଦିଅନ୍ତୁ। ଏଇଟା ହେଲା ଯୋଉ ଦେବକୁଣ୍ଡରେ ପିକନିକ ସ୍ପଟଟା। ଏଇଟା ତାଙ୍କ ଅଫିସ, ଫରେଷ୍ଟର ଅଫିସ। ଏଇଟା ପିକନିକ ସ୍ପଟ। ଆପଣ କେବେ ଆସୁଛନ୍ତି ଯଦି ଏଇଠି ପିକନିକ କରିବା ପାଇଁ ଆପଣ ପିକନିକ କରିପାରିବେ। ଏଇଟା ପୁରା ଏରିଆଟା ପିକନିକ ସ୍ପଟ ଜାଗା। ଆଉ ଆମେ ଘରୁ ରାନ୍ଧିକି ଆଣିଥିଲୁ, ଏଠି ଗିଳିଲୁ। ଆଉ ହଉ, ପୁଣି ୟା ପରେ ନେକ୍ସଟ ପ୍ରୋଗ୍ରାମ ଗୋଟେ ଅଛି ଆମର, ସ୍ପେଶାଲ ପ୍ରୋଗ୍ରାମ ଗୋଟେ ଅଛି। ଯିବା କ'ଣ ଗୋଟେ ପକୋଡ଼ା ପାର୍ଟି ହବ, ପକୋଡ଼ା। ପୁଣି ସେଇଠି ଦେଖା ହବ।
ଆପଣମାନେ ସବୁ ଦେଖିପାରୁଥିବେ।
ହଁ, କଣ ଦେଖିବେ କହ, କଣ ଦେଖ?
ଫିଷ୍ଟି କରିକି ଖାଇସାରିଲେଣି।
ହଁ।
ତାପରେ ଆମେ
ଆମେ ଘରୁ ଯୋଉ ଖାଇବା ନେଇକି ଆସିଥିଲୁ, ଖାଇବାଟା ଆମର ଫାଇନାଲି ସରିଗଲା। ଟିକେ ସର୍ଟ ସାର୍ଟ ହେଲା, ବହୁତ ପ୍ରବଳ ଭୋକ ଥିଲା ତ ସେଥିପାଇଁ ଟିକେ ସର୍ଟ ସାର୍ଟ ହେଲା। ଏପଟେ ଆମର ତମର ଠିକ ଅଛି ଏଁ?
ତମକୁ ସର୍ଟ ହେଇଥିବ, ଆମ ପେଟ ପୁରୁଛି।
ହଁ।
ଆମର ମୁଢି ଆଉ ମାଂସ ଝୋଳଟା ହେଲା।
ପିକନିକ ଗୋଟେ ଛୋଟ ମୋଟ ପିକନିକ ହେଇଗଲା ଆଉ।
ତକା ତକ ତକ ଆମେ ଘର ଖାଇଥାନ୍ତେ ଖେଳିଲେ।
ବାବା ଆମର ତାର କଣ ଖାଇଲା? ଅଣ୍ଡା ଭାତ ଖାଇଲା। ତା ପାଇଁ ବି ଅଣ୍ଡା ଆସିଥିଲା।
ସିଝା, ଡାଲି, ଆଳୁ। ଏଠି ଝି ଡାକ, ଏ ଝି।
ପୁଣି ଏବେ ଆମେ ଘର ଅଭିମୁଖେ ଚାଲିଲୁ।
ଏ ଝି।
ପୁଣି ଘର ଗଲେ ଦେଖାହବ, କଣ ଯଦି ହବ କିଛି ଗୋଟେ ଦେଖେଇଦବା।
ଆ।
ବ୍ଲଗଟା ତ ଡେଲି ଆସିପାରୁନି। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆଉ କିଛି ଭିଡ଼ିଓ ନ ଦେଖା ହୁଏ, ଆଜି ଭିଡ଼ିଓ ସୁଟ୍ ନ ହେଇପାରେ, ତ ଆଜି ପାଇଁ ବ୍ଲଗ ଏତିକି। ପୁଣି ଦେଖା ହବା ଗୋଟେ ନୂଆ ଏପିସୋଡରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।
ଏ ଝି।
ବାଏ, ଜୟ ଜଗନ୍ନାଥ, ଖୁଦା ହାଫିଜ।